ପୁଣି ଗୋଟାଏ ନୂଆ ଭିଡ଼ିଓରେ ଆସିଲି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନେଇ ନଥିଲି। କାହିଁକିନା ମୁଁ ଗୋଟେ ଶସ୍ତା ପ୍ଲାନ୍ଟେ ପକେଇଦେଲି, ଯାହାଫଳରେ କି ଆଉ ବନେଇ ପାରିନଥିଲି। ଆଜି ମୋର ଏ ଭିଡ଼ିଓର ଏକ ସୁନ୍ଦର ବାର୍ତ୍ତା, ଏହାକୁ ଯେମିତି ସମସ୍ତେ ଶୁଣିବା ପାଇଁ ବା ଦେଖିବାକୁ ଭୁଲିବେ ନାହିଁ। ଆଉ ତା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଗରିବମାନଙ୍କ ପାଇଁ ମୁଁ ହିଁ କହେ। ଆଉ କାଲି ଜଣେ ଭାଇ ବି କହୁଥିଲେ ତାଙ୍କର ସବସ୍କ୍ରାଇବ୍ ଅଧିକା ଅଛନ୍ତି, ସେ ଅଧିକା ପାଠ ପଢ଼ିଛନ୍ତି। ଆମର ମନା ନାହିଁ, ତୁମ ପାଠ ଅଧିକା ପଢ଼, ଭିଡ଼ିଓ ତୁମ ରଙ୍ଗରଙ୍ଗିଆ ଭିଡ଼ିଓ କରି ଦେଖ, କିନ୍ତୁ ଆମ ପାଖରେ ସେତିକି ପଇସା ନାହିଁ ଏତେ ରଙ୍ଗରଙ୍ଗିଆ କଲା ଭଳିଆ। ଆମେ ଶିକ୍ଷିତ କି ମୂର୍ଖ ଦୁନିଆ ଲୋକ କୁହନ୍ତୁ। ବର୍ତ୍ତମାନ ଗରିବ ଲୋକର ମୌଳିକ ଅଧିକାର ନ୍ୟାୟ, ବିନା ନ୍ୟାୟରେ ବଞ୍ଚିପାରିବ କି? କାଲି ଜଣେ ବିଶିଷ୍ଟ ଆଡ଼ଭୋକେଟ୍ ମୋ ଫେସବୁକ୍ ପେଜ୍ରେ ଆପଣ ଫଲୋ କରିକି ଦେଖିନିଅନ୍ତୁ, ମୁଁ ତାକୁ ସେୟାର କରି ରଖିଛି। ବ୍ୟୋମକେଶ ବାବୁ ଯାହାଟା କହିଥିଲେ ଅକ୍ଷର ଅକ୍ଷର ସତ୍ୟ। କୋର୍ଟରୁ କପି ପାଇବା ପାଇଁକି ଦୁନିଆ ଲୋକ ପଇସା ନେଇଥାନ୍ତି। ଏକ ଓକିଲ ଯେଉଁ ଓକିଲଟି ନେବ କି ଯେଉଁ ପୋଲିସଟି ନେବ, ସେ କହିବ କ'ଣ ନା ହାକିମ ନେଉଛନ୍ତି, କିନ୍ତୁ କୌଣସି ହାକିମଙ୍କ ପର୍ଯ୍ୟନ୍ତ ସେ ପଇସା ପହଞ୍ଚେ ନାହିଁ। ଏ ପେସ୍କାର, ପିଅନ, ଏ ଯେଉଁମାନେ ସବୁ ରହିଲେ କିରାଣୀ ସେକ୍ସନରେ, ଏଇମାନେ ହଁ ନିଅନ୍ତି, ନିଅନ୍ତି, ମୁଁ ମାନୁଛି। କାହିଁକିନା ମୁଁ ଗୋଟେ ଲେବର କୋର୍ଟରେ କେସ୍ କରିଥିଲି ଓମ୍ଫେଡ଼ ନାଁରେ, କାହିଁକିନା ଓମ୍ଫେଡ଼ ERP maintain କରେ ନାହିଁ। ଓମ୍ଫେଡ଼ ସବୁବେଳେ ପାଇଁ ସିକ୍ୟୁରିଟିମାନଙ୍କର, କଣ୍ଟ୍ରାକ୍ଟ ଲେବରମାନଙ୍କର ସବୁବେଳେ ତାଙ୍କ ବିରୋଧରେ ସବୁବେଳେ ଯାଇ ତା ଅଫିସରମାନେ କେମିତି ଲୁଟିବେ ସେ ବ୍ୟବସ୍ଥାଟି ତାର ଅଫିସରମାନେ ସବୁବେଳେ ଚିନ୍ତା କରୁଥାନ୍ତି। ମୋର କେସ୍ ନମ୍ବର ଥିଲା କେଉଁଠି ନା କଳ୍ପନା ଛକ ଲେବର କୋର୍ଟରେ 30 of 20, MISC 30 of 20। Court ଯଦି ଏଇଭଳିଆ କରିବ, ସେ କେସ୍କୁ ଗଡ଼େଇ ଗଡ଼େଇକା, ମୁଁ ଗୋଟେ ଦାଦନ ଲୋକ, ମୋର 2 ମାସର ପଇସା ସେ ଖାଇଦେଇଥିଲା। ମୁଁ ତାକୁ କ'ଣ କଲି, ଲାଷ୍ଟକୁ ତାକୁ ଅପେକ୍ଷା କରି 2 ବର୍ଷ 1.5 ବର୍ଷ ଗୋଡ଼େଇଲି, କେଉଁଠି ମୂଲ ଫୁଲ ଲାଗିକିରି ଲାଷ୍ଟକୁ ମୁଁ ଦେଖିଲି ମୂଲ ଲାଗିଲେ ଚଳି ହେବନି ଏଇଠି, ପୁଣି ଦାଦନ ଖଟିବାକୁ ବାହାରକୁ ପଳେଇ ଆସିଲି। ବ୍ୟୋମକେଶ ବାବୁ, ଆପଣଙ୍କ କଥା ଅକ୍ଷର ଅକ୍ଷର ସତ୍ୟ। ମୁଁ ଯେତେବେଳେ କେସ୍ଟି କଲି ଜଣେ ଓକିଲଙ୍କ ମାଧ୍ୟମରେ, ଓକିଲଙ୍କ ନାଁଟା କହିବା ଆବଶ୍ୟକ କି ଅନାବଶ୍ୟକ ମୁଁ ଏଇଟା କିଛି ମୁଁ ନିଜେ ବି ଜାଣିପାରୁନାହିଁ। କେସ୍ଟି ଯେତେବେଳେ କଲି, ମୋତେ କହିଲେ କ'ଣ ନା ଇଏ ଓକିଲ ଏତେ ଇଏ ଯେତେ ଅଛନ୍ତି ସମସ୍ତେ କିଛି କିଛି ପଇସା ନେବେ। ନା କମ୍ ପଇସାରେ ସେ କରିଥିଲେ, ତାରିଖ ଆଟେଣ୍ଡ କରନ୍ତି, କିନ୍ତୁ ପଇସାଟେ ନିଅନ୍ତି ନାହିଁ। ମୁଁ କିଛି ଦେଇନି, କାହିଁକି ତାଙ୍କୁ ମିଛ କଥା କହିବି। ତା ଦେହରେ T3 form, ଆରେ T3 form କ'ଣ ଆବଶ୍ୟକ ଅଛି? T3 ଫର୍ମଟା ବେକାର, କେତେ ଟଙ୍କା ପାଇବାର ଥିଲା କେତେ ଟଙ୍କା ପାଇବ, ଇଏ କ'ଣ? ତୁମେ ଇନଭେଷ୍ଟିଗେସନ୍ କର, କମ୍ପାନୀକି ଆଗ ପ୍ରମାଣ ପାଇଁ ଚିଠି ଦିଅ। ଚିଠି ଦେବାର ନାହିଁ, କିଛି ନାହିଁ। ସେମାନେ ଜାଣିକିରି ଓଡ଼ିଶାରେ ତ ପ୍ରମାଣ କେହି ଦେଉନାହାନ୍ତି, ବାୟୋମେଟ୍ରିକ୍ ସିଷ୍ଟମ୍ ନାହିଁ। ଏଇଭଳିଆ ସବୁ ଏମାନେ କୋର୍ଟ ଆମକୁ ଲୁଟୁଛି, ଯାହାଫଳରେ କି ଅପରାଧ ବଢ଼ୁଛି। କାହିଁକିନା ଗରିବ ଲୋକଟେ ତାର ହକ୍ଟେ ଠିକ୍ ଭାବେ ପାଇପାରୁନାହିଁ। ସେଥିପାଇଁ ଆମର ଯେଉଁ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ୁଛି। ଓକିଲ ବିନା ପଇସାରେ କେବେ କରିବେ କି? ଯେଉଁ ଓକିଲଟି ବିନା ପଇସାରେ କରିବ ସେ କେସ୍ ସମ୍ଭବ ନୁହେଁ। ସେ କେସ୍ଟି ତୁମେ ଡିଗ୍ରୀ ପାଇବ ବୋଲି ମାନେ ନାହିଁ। ଆଉ ଆମର ଏ ଯେଉଁ ସଂସ୍ଥା ଗୁଡ଼ିକ ସବୁ ରହିଛନ୍ତି, ଓକିଲ, ପୋଲିସ, ପୋଲିସ ବାଲା ତ ପଇସା ପାଇଁ ତ ବେଶୀ ବ୍ୟାକୁଳ ହେଉଛନ୍ତି। ତାପରେ ଡାକ୍ତରମାନେ ଆହୁରି ବ୍ୟାକୁଳ। ତାପରେ ଗୋଟେ ଗରିବ ଲୋକର ମୌଳିକ ଅଧିକାରଟେ କ୍ଷୁଣ୍ଣ ହେଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବ, ଗଲାବେଳକୁ ଓକିଲ ମିନିମମ୍ 50,000 ଟଙ୍କା ନେବେ। ଗୋଟେ ଗରିବ ଲୋକଟା କେଉଁଠୁ ଆଣିବ? ତା ଅର୍ଥ ଗରିବ ଲୋକଙ୍କର ମୌଳିକ ଅଧିକାର ନାହିଁ। ବର୍ତ୍ତମାନ ଘୁଷୁରୀ ବିଜେପି କ'ଣଟା ପରିବର୍ତ୍ତନ କରିଛି? କିଛି ପରିବର୍ତ୍ତନ କରିନି। ତାର ତ ୟୁନିୟନକୁ ଡର ରହିଯାଉଛି। ତାପରେ ଏପଟେ ଆଉ ଗୋଟେ କୁକୁର କଂଗ୍ରେସ ତାର ଭୋଟ ଚୋରି କରିକି ଘୁଷୁରୀଟା ଖାଇଗଲା, ସିଏ ସେଥିପାଇଁ କି ଚିଲଉଛି। ତେଣୁ ଏଇଭଳିଆ ଯଦି ରାଜନୀତିକ ଦଳ ରହିବେ, ଦେଶର ଶାସନ ଅବସ୍ଥା ଯାହା ହେବ ଆପଣମାନେ ବୁଝିପାରୁଥିବେ। ଗରିବ ଖଟିବ, ତାର ମଜୁରୀରେ ହକ୍ ନାହିଁ। ତା ମଜୁରୀରେ ହକ୍ କିଏ ନା କ୍ଲାଏଣ୍ଟ, ଅଫିସର ଆଉ କିଏ? ଏଜେନ୍ସି। ଆଉ ଏଜେନ୍ସିରେ ବି କେତେଟା ଫିଲ୍ଡ ଅଫିସର ଅଛନ୍ତି, ସେମାନେ ଯେତେ ଯଦି ପଇସା ଖାଇଯିବେ, ତମେ କହିଲେ ସେ ଏଜେନ୍ସି ବାଲା ଶୁଣିବେନି। କ୍ଲାଏଣ୍ଟ ପାଖକୁ ତ ଗଲାବେଳକୁ ଯେଉଁ ସିକ୍ୟୁରିଟି ଆଉ ପୁରେଇ ଦେବନି, ଆଉ ଗେଟ୍ ପାସ୍ ଦେବନି, ଏ କଥା କହିଲା ମାନେ ଆଉ ଏଇଭଳିଆ ସବୁ ଚାଲିଛି। ଯାହାକି ଅତୀତରେ ମୋର ବହୁତ ବହୁତ କିଏ ସବୁ ଖାଇଯାଇଛନ୍ତି, କିନ୍ତୁ ହେଲେ ବି ମୁଁ ବି ବାହାରେ ବୁଲୁଛି, ସେଇ ଦାଦନ କାମ କରୁଛି। ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଜାଗାଟା ନାଁ ଦାବସପେଟ। ୟା ପୂର୍ବରୁ ଥିଲି ଚୋକାହାଲିରେ। ଚାରିଆଡ଼େ ମୁଁ ବୁଲୁଛି ଆଉ ସବୁ ଜିନିଷ ଦେଖୁଛି। ଆଉ ପ୍ରତ୍ୟେକ ଭୋଟର ମାନେ ଭାଇମାନେ ଏହା ଉପରେ ଟିକେ ଦେଖନ୍ତୁ। ଇଏ ରଙ୍ଗରଙ୍ଗିଆ ଭିଡ଼ିଓ ଦେଖିଲେ କିଛି ବି ଲାଭ ନାହିଁ। ଏ ଯେଉଁ ରଙ୍ଗରଙ୍ଗିଆ ଭିଡ଼ିଓ କରିକି ଯେଉଁଟା ପାଲା ଲଗେଇଛନ୍ତି, ସେଟା କିଛି ଲାଭ ନାହିଁ। ସେମାନେ ଶିକ୍ଷିତ, ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ବୋଲି କହୁଛନ୍ତି, କ'ଣ ଲାଭ ଅଛି? ସାର୍ଟିଫିକେଟ୍ ନଥାଇକି ଲୋକ ବି ସାର୍ଟିଫିକେଟ୍ ନାଁ କହିକିରି ଏ ସିକ୍ୟୁରିଟି ଚାକିରିରେ ଗୋଟେ ଗୋଟେ ଆର୍ମି ବୋଲି ଫେକ୍ ସାର୍ଟିଫିକେଟ୍ ବନେଇକିରି ସେମାନେ ବାଇକ୍ ଚଢ଼ି ବୁଲୁଛନ୍ତି। ବର୍ତ୍ତମାନ ସବୁ ଏମିତିଆ ସାର୍ଟିଫିକେଟ୍ର ସବୁ ଏମିତିଆ ସାର୍ଟିଫିକେଟ୍ ସବୁ ଯାକ ଏଇଭଳିଆ ମୂଲ୍ୟ। ତେଣୁ ଆପଣମାନେ ପ୍ରକୃତ ଭିଡ଼ିଓଟି ଦେଖନ୍ତୁ, ଯେଉଁ ଗୋଟାକି ଆପଣମାନଙ୍କ ପେଟରେ କାମ, ପେଟ ପାଇଁ କାମରେ ଲାଗିବ, ଗରିବମାନଙ୍କ ପେଟ ପାଇଁ କାମରେ ଲାଗିବ। ପାର୍ଲିଆମେଣ୍ଟ ଯାଇ ଦିଅନ୍ତୁ ଭୋଟ। ନୋଟା ଭୋଟ ଯେଉଁଟା କଲେ, ନୋଟା ଭୋଟ ସୁପ୍ରିମକୋର୍ଟ କହିଲା କ'ଣ, 99ଟା ଯଦି ନୋଟା ଭୋଟ ପଡ଼ିଥିବ, ଗୋଟାଏ ଭୋଟରେ ସେ MLA MP ହେଇଯିବ। ଏଇଟା କେତେ ଦୂର ଆପଣମାନେ ପ୍ରତ୍ୟେକ ଭୋଟର ଚିନ୍ତା କରିପାରୁଥିବେ। ସୁପ୍ରିମକୋର୍ଟ ଗରିବ ଲୋକଙ୍କ ମୌଳିକ ଅଧିକାର ରକ୍ଷା କରିବା ନାଁରେ ସେ ଗରିବ ଲୋକଙ୍କୁ ଲୁଟୁଛି। ଆଉ ଏଗୁଡ଼ା ସବୁ ପ୍ରତ୍ୟେକ ଭୋଟର ବୁଝିବାର ଆବଶ୍ୟକତା ଅଛି, କିନ୍ତୁ କୌଣସି ଭୋଟର ଏହାକୁ ବୁଝନ୍ତି ନାହିଁ। ତାପରେ ଆମେ ଯେତେବେଳେ ଭୋଟ ଦେଉଛେ, ଆମେ କାହିଁ ନିଜ ନିଜ ଭିତରେ ଆଲୋଚନା କରିକି ଭୋଟଟା ନ ଦେବା? ଏ ସରକାରର ଏମିତି ଲୁଟିଛି ବା ମୋର ଏମିତିଆ ଅସୁବିଧା ହେଇଛି, ଆଉ ଜଣଙ୍କ ମୋର ଏମିତିଆ ଅସୁବିଧା ହେଇଛି, କାହିଁକି ଆମେ ଲୁଚେଇ ଭୋଟ ଦେବା? ଯେଉଁ ଲୁଚେଇକିରି ଭୋଟ ଦେଉଛେ, ତାର ପରିଣାମ ଆମେମାନେ ଭୋଗୁଛେ। 70 ବର୍ଷ କହିଲା କ'ଣ ନା ମୁଁ ସ୍ୱାଧୀନତା କରିଛି। କି ସ୍ୱାଧୀନତା କରିଛ ତୁମେ? ଦେଶ ସ୍ୱାଧୀନ କ'ଣ କରିଛ ତ? ଦେଶ ସ୍ୱାଧୀନ ଦେଖିବାକୁ ଗଲେ ବ୍ରିଟିଶ ବାଲା କରିଛନ୍ତି। ମହାରାଜା ଭରତଙ୍କ ସୀମା ବର୍ତ୍ତମାନ ମୁସଲିମ କବ୍ଜାରେ, ତାକୁ ଦେଶକୁ ସ୍ୱାଧୀନ ବ୍ରିଟିଶ କରିଛି, ମାନଚିତ୍ର ବ୍ରିଟିଶ ବନେଇଛି। ତମେ ଜାଣ ଭାଗ ଭାଗ କରିଛ ବୋଲି କାହିଁ ନ ମାନୁଛ ନିଜକୁ? ଆଜିର ଭିଡ଼ିଓ ମୁଁ ଏତିକି ରଖିଲି, ରହିଲି। ପ୍ରଥମେ ଆମର ଜାତିକ ଜନକ ମହାରାଜ ଭରତକୁ ପ୍ରଣାମ ଜଣାଇବି। ତାପରେ ତାଙ୍କର ମାତା ମା ଶକୁନ୍ତଳାଙ୍କୁ ପ୍ରଣାମ, ପିତା ଦୁଷ୍ମନ୍ତଙ୍କୁ ପ୍ରଣାମ ଏବଂ ଅଜା କଣ୍ୱ ମୁନିଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ରଖିଲି। ଶେଷରେ ଜଗନ୍ନାଥ, ତାଙ୍କୁ ଯାହା ଯିଏ ତାଙ୍କୁ ପୂଜା କରନ୍ତି, ଜୟ ଜଗନ୍ନାଥ।